ତୋର ଘୋଡ଼ା, ତୋର ଘୋଡ଼ା Tommy.
Hello friends, good morning. ତ ଫ୍ରେଣ୍ଡସ୍, ଆଜି ସେୟାର କରିବି ମୁଁ ଆପଣଙ୍କ ସହିତ ଗୋଟେ ଦୋସା ରେସିପି, ଚିକେନ ଦୋସା। ତ ଆଜି ପିହୁମାନେ ଆମ ଘରକୁ ଆସିବେ। ପିହୁଙ୍କୁ ଆଜି ଲଞ୍ଚ ଡିନରରେ ଡାକିଛି। କାହିଁକି ଡାକିଛି ସେଇଟା ଜାଣିପାରିବେ ଆପଣ। ତ ଦେଖନ୍ତୁ, ଚିକେନ ଦୋସା ବନେଇବା ପାଇଁ ମୁଁ ତେଜପତ୍ର ତେଲରେ, ସୋରିଷ ତେଲରେ ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ, ଜିରା ସବୁ ପକାଇ ନେଲି। ଫୁଟିଗଲା ପରେ ସେଥିରେ ପିଆଜ ପକାଇଲି। ପିଆଜଟା ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବି। ସେଇଟାକୁ ଟିକେ ଭଲସେ ଭାଜି ନେବି। ତାପରେ ସେଥିରେ ପକାଇବି କଞ୍ଚା ଲଙ୍କା ଆଉ ଟମାଟୋ। ଟମାଟୋଟା ସଫ୍ଟ ହେବା ଯାଏଁ ଟିକେ କଷିବି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ପାଉଡ଼ର ପକାଇକି ଭଲସେ କଷିବି। ଏଇଟା ଯେମିତି ଆମେ ମସଲା ଦୋସା ବନାଉଛେ ନା, ଯେମିତି ଆମେ ଆଳୁର ପୁର ଦେଉଛେ, ଏଇଟା ସେମିତି ଚିକେନ୍ ଆଉ ଆଳୁର ପୁର କେମିତି ମୁଁ ବନାଉଛି। ମୁଁ ପ୍ରଥମ ଥର ବନାଉଛି ଆଉ ତାଙ୍କୁ ମାନେ ଖାଇକି ଭାଇ ଆଉ ପିହୁଙ୍କୁ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ସେୟାର କରୁଛି। ତ ଯେତେବେଳେ ମସଲାଟା କଷି ହେଇଥିବ, ସେଥିରେ ମୁଁ ଚିକେନ୍ ପକାଇକି କଷି ନେଲି। ଚିକେନ୍ଟା ଭଲସେ ପୁରା କଷି ହେଇଗଲା ପରେ ସେଥିରେ ମୁଁ ଗ୍ରୀନ୍ ଅନିଅନ୍ ମୋ ପାଖରେ ଥିଲା, ସେଇଟା ପକାଇଲି। ତା ସହିତ ମୁଁ ଆଳୁ ଚକଟା ସିଝେଇକି ରଖିଥିଲି ଆଳୁ, ସେଇଟାକୁ ପକାଇଲି। ଏବେ ଚିକେନଟାକୁ ଆଉ ଟିକେ ସମୟ କଷି ନେବା, ତାପରେ ରେଡ଼ି ହେଇଯିବ ଆମର ମସଲା। Hello friends, good morning, welcome back to our channel Odia ଝିଅ ସପନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ। ତା ଫଳରେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓଜର ନୋଟିଫିକେସନ୍ ଯିବ ଆଉ ଆପଣମାନେ ଭିଡ଼ିଓଜ ଦେଖିପାରିବେ। ମୋ ଚ୍ୟାନେଲରେ ବହୁତ ସାରା ଭଲ ଭଲ ରେସିପି ଏବେ ମୁଁ ସେୟାର କରୁଛି, ତ ସେଇଗୁଡ଼ାକ ବି ଦେଖିକି ଘରେ ଟ୍ରାଏ କରନ୍ତୁ। ଇନଷ୍ଟାଗ୍ରାମରେ ମୋତେ ପଠାନ୍ତୁ, ଇନଷ୍ଟାଗ୍ରାମରେ ମୁଁ ଆପଣଙ୍କୁ ଟ୍ୟାଗ୍ କରିବି। ତ ଆଉ ଯଦି କାହାର ବର୍ଥଡେ କି କ'ଣ ୱିଶ୍ ଥିବ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଆକାଉଣ୍ଟ ହେଲା ମୋର ଓଡ଼ିଆ ଝିଅ ସପନା। ତ ସେଇଠି ଫଲୋ କରିକି ଆପଣ ମୋତେ ପଠାଇ ପାରିବେ ୱିଶ୍, ବର୍ଥଡେ ୱିଶ୍ କି କିଛି ବି। ତ ଚାଲନ୍ତୁ, ଆଜି ମୁଁ ଅଲରେଡ଼ି ଫ୍ରେଣ୍ଡସ୍ ବନେଇ ସାରିଲିଣି ଏଇଠି ସାମ୍ବର। ଆଜି ଦେଖେଇବି ଆପଣଙ୍କୁ। ତ ପିହୁମାନଙ୍କୁ ଆଜି ଡାକିଛି। ଆଉ ଗୋଟେ ଜିନିଷ ବନେଇବି ହେଲା ଚିଙ୍ଗୁଡ଼ି ମସୁର ଡାଲିର ବରା। ବହୁତ ଆଗରୁ ବନେଇଥିଲି, ସୁଶାନ୍ତଙ୍କର ଫେଭରେଟ୍। ବହୁତ ଆଗରୁ ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନେଇଥିଲି। ଏମିତି ମାନେ ଘର ପୁରା ପକୋଡ଼ା ବାସ୍ନା ହେଇଗଲା, ଏତେ ବଢ଼ିଆ ଟେଷ୍ଟି ଥିଲା। ତ ତାପରେ ଗୋଟେ ଥର ହିଁ ବନେଇଛି, ତାପରେ ଆଉ ଟାଇମ୍ ସୁଯୋଗ ମିଳିନି। ତ ଆଜି ବନେଇବି, ପିହୁମାନଙ୍କୁ ଖୁଆଇବି ଚିଙ୍ଗୁଡ଼ି ବରା। ବାସ୍, ପିହୁମାନଙ୍କୁ ଜଗିବି। ଏଇଟା ସରିଲେ ମୋର କାମ ସରିବ, ମୁଁ ରେଷ୍ଟ ନେବି। ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ମସୁର ଡାଲି। ମସୁର ଡାଲିକୁ ମୁଁ ବତୁରେଇଛି। ଏଇଟାକୁ ମୁଁ ଖଦଡ଼ା ଖଦଡ଼ା କରିକି ବାଟିବି, ପୁରା ଚିକଣ କରିକି ବାଟିବେନି, ଟିକେ ଖଦଡ଼ା ବାଟିବେ ଆଉ ପାଣିଆ କରିବେନି। ତ ଏଇର ଚିଙ୍ଗୁଡ଼ି ବରା ବନେଇବି। ତ ଏବେ ଚଟଣି ବନଉଛି ଆମର ଏଇଟା। ମୋତେ ଏଇ ଚଟଣିଟା ବହୁତ ପସନ୍ଦ, ତ ସେଇ ଚଟଣିଟା ମୁଁ ସେୟାର କରିବି। ତ ତେଲରେ ଟିକେ ଜିରା ନେଲି, ଶୁଖିଲା ଲଙ୍କା ଆଉ ବୁଟ ଡାଲି ସେତିକି ଭାଜି ନେବି, ଆଉ ବାଦାମ, ଗୋଟେ ରସୁଣ କୋଳ ସେତିକି ଭାଜିଲା ପରେ ଏଥିରେ ମୁଁ ନେଲି ଦହି, ପେଷ୍ଟ ବନେଇବି ସେଥିରେ। ଆଉ ଟିକେ ନେଲି 2 ସ୍ପୁନ୍ ଖଣ୍ଡେ ମୁଁ ନେଲି ନଡ଼ିଆ, ତାପରେ ଲୁଣ ପକାଇ ନେଲି, ତାକୁ ପାଣି ପକାଇକି ପେଷ୍ଟ କରିନେବି। ତ ସେଇଟା ପେଷ୍ଟ ହେଇଗଲା ପରେ ଆପଣ ତାର ଛୁଙ୍କ ଦେବେ ସୋରିଷ, ଧଳା ବିରି ଯେଉଁଟା ବିରି ଯାଇ, ଆଉ ଶୁଖିଲା ଲଙ୍କା, କରିପତ୍ର, ସେତିକି ଛୁଙ୍କ ଦେଲେ। ଏଇଟାକୁ ଯଦି ଆପଣ ଇଡ଼ଲିରେ ଖାଇବେ, ଟିକେ ପାଣି କରିପାରିବେ। ମୁଁ ଦୋସାରେ ଖାଇବି, ସେଥିପାଇଁ ଟିକେ ମୋଟା ରଖିଲି। ଥକିଲି, ଗୁଡୁ ମୋତେ ଦେଖି ଦେଖି ଥକିଗଲା। ଓରେ ବାବା, ଓ କେତେ ଆକ୍ଟିଂ! ମାନେ ଇଏ ଗୋଟେ ବଡ଼ ମିଛୁଆ ଆକ୍ଟର ହବ ନା କ'ଣ ବାବା? ମିଛୁ ହବ। ତ ବହୁତ ସାରା ରୋଷେଇ ସରିଲା, ବହୁତ ରୋଷେଇ ମାନେ ସରିଲା, ସାମ୍ବର, ଚଟନି ଆଉ ମସଲାର ଯେଉଁ ଭିତରେ ପୁର ଦେବା ପାଇଁ ଚିକେନ୍ ଆଉ ସାଧା ବି। ତା ସହିତ ଚିଙ୍ଗୁଡ଼ିକୁ କାଟିଲି, ଚିଙ୍ଗୁଡ଼ି ପାଇଁ ପ୍ରିପେୟାର କରିକି ରଖିଦେଇଛି। ସେମାନେ ଆସିଲେ ଚିଙ୍ଗୁଡ଼ି ବରା ଛଣା ହବ, ମୋ ଗୁଡୁ ଖାଇବ।
Balloon. Heart. Open your mouth. କ'ଣ ପାଟିରେ ଧରିଛି, ସେଥିପାଇଁ ପାଟି ଖୋଲୁନି। Open your mouth. Open. Open your mouth. କ'ଣ ଧରିଛ ପାଟିରେ? Open. Gudu, open. Open your mouth. Open, open. ବାଦାମ ନେ, ଖାଇ ନେ, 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 ଇଟ୍, ଇଟ୍। ଦେ, ଖା।
ଫ୍ରେଣ୍ଡସ୍, ବନା ଚାଲିଛି ଏବେ ବ୍ରେଡ୍ ପକୋଡ଼ା।
ଟେଷ୍ଟି ଟେଷ୍ଟି ବ୍ରେଡ୍ ପକୋଡ଼ା ସୁଶାନ୍ତଙ୍କ ପାଇଁ। କେମିତି ହେଇଛି କହିବେ। ଗୁଡୁ ବ୍ରେଡ୍ ପକୋଡ଼ା ଖାଉଛି। ନଙ୍ଗଲୁ ବାବା, ବ୍ରେଡ୍ ପକୋଡ଼ା କେମିତି ୟମି ହେଇଛି? ଗୋଡ଼ ଲମ୍ବେଇକି ବସିଛି ଆଉ। ତ ଏବେ ଚିଙ୍ଗୁଡ଼ି ବରା ବନେଇବି। ଚିଙ୍ଗୁଡ଼ି ବରା ପାଇଁ ଆପଣ ଛୋଟ ଛୋଟ ଯଦି ଚିଙ୍ଗୁଡ଼ି ନେଇପାରିବେ, ଗୋଟା ଚିଙ୍ଗୁଡ଼ି ନେବେ, ବାଲି ଚିଙ୍ଗୁଡ଼ି ଯେଉଁ ମିଳେ, ନହେଲେ ଏମିତି ବଡ଼ ଚିଙ୍ଗୁଡ଼ିକି ଛୋଟ ଛୋଟ କାଟି ନେବେ। ସେଥିରେ ପିଆଜ, ଧନିଆ ପତ୍ର ପକେଇଲି। ତାପରେ ଯେଉଁଟା ମୁଁ ପେଷ୍ଟ କରିଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ସେଇଟାକୁ ଛେଚିକି ପକାଇବେ, ତାହେଲେ ଯାଇକି ଭଲ ବାସ୍ନା ଆସିବ। ତାକୁ ମୁଁ ଛେଚିକି ପକାଇଲି। ସେଥିରେ ମୁଁ ମସୁର ଡାଲିକି ବାଟି ଦେଇଛି ଖଦଡ଼ା କରିକି, ସେତିକି ପକାଇଲି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ପାଉଡ଼ର, ଲୁଣ, ବାସ୍ ସେତିକି ପକାଇକି ତାକୁ ଗୋଳେଇ ନେଇକି ମୁଁ ତା'ର ବରା ଟାଇପ୍ର, ଆପଣ ଚାହିଁଲେ ଛାଣି ପାରିବେ। ତାକୁ ମୁଁ କମ୍ ମାନେ ତେଲରେ ମୁଁ ତାୱା ଫ୍ରାଏ କରିବି। ଦେଖନ୍ତୁ ରେଡ଼ି। ମାନେ ତାପରେ ଏଇଟା ମୁଁ ଥରେ ବନେଇଥିଲି, ବହୁତ କ୍ରିସ୍ପି ଥିଲା। ମୁଁ ସେଥିରେ ପିଆଜ ପକାଇ ନଥିଲି। ଏଇଟା ଟିକେ କ୍ରିସ୍ପିନେସ୍ଟା କମିଗଲା, ମୋତେ ଲାଗୁଛି ପିଆଜ ପକାଇଲି ବୋଲି ଟିକେ କ୍ରିସ୍ପି କମିଗଲା। ତ ଫାର୍ଷ୍ଟ ଟାଇମ୍ କରିଥିଲି, ପୁରା ଏମିତି ଖାଇଲା ବେଳେ ଯେମିତି କୁଡ଼କୁଡ଼ କୁଡ଼କୁଡ଼ ଲାଗୁଥିଲା, ସେତେ କ୍ରିସ୍ପି ଥିଲା। ତ ଏପଟେ ଦେଖନ୍ତୁ, ମୁଁ ଚିକେନ ଦୋସା ବନେଇବି ଆଉ ଗୋଟେ ଭେଜ୍ ଦୋସା ସୁଶାନ୍ତଙ୍କ ପାଇଁ ବନେଇବି। ତ ଏମିତି ଭେଜ୍ରେ ଯେମିତି ମସଲା ଦୋକାନରେ କରନ୍ତି, ଆଳୁରେ ଯେଉଁ ଚିନାବାଦାମ ବଗେରା ପକେଇକି, ସେମିତି ହିଁ ପୁରା କରିଦେବି। ଆଉ ଆମ ଗାଁ ଷ୍ଟାଇଲରେ ଏଇଟା ପିଆଜ, ଗାଜର ଆଉ ବିଟ୍ ରୁଟ୍ର ପକାନ୍ତି, ସେମିତି ହିଁ ପକେଇ ନେବି। ଆଉ ଚିକେନ୍ ମସଲାଟା ବହୁତ ଟେଷ୍ଟି ଥିଲା, ଆପଣମାନେ କରିପାରିବେ ଏମିତି ହିଁ। ଦେଖନ୍ତୁ, ଚିକେନ୍ ମସଲା ଏମିତି ହିଁ ମାତ୍ରାରେ ରହିବ। ତା ଉପରେ ବିଟ୍ ରୁଟ୍, ଗାଜର ଆଉ ପିଆଜର ଯେଉଁ ଗ୍ରେଟେଡ଼ ପକେଇ ନେବି। ତ ଚାଲନ୍ତୁ ଖାଇବୁ। ଆପଣମାନେ ବି କରିକି ଖାଇବେ, ମୋତେ ଇନଷ୍ଟାରେ ଟ୍ୟାଗ୍ କରିବେ, ତାହେଲେ ମୁଁ ଆପଣଙ୍କୁ ଇନଷ୍ଟାରେ ଟ୍ୟାଗ୍ କରିବି, ଦେଖିପାରିବେ। ତ ଚାଲନ୍ତୁ। କ'ଣ ପିହୁ ମ୍ୟାଡ଼ାମ୍ ଏବେ ଯିବେ ହେରି ଇଣ୍ଡିଆ ଆମକୁ ଛାଡ଼ିକି। ଆମେ ବହୁତ ମିସ୍ କରିବୁ।
ପୁରା 1.5 ମନ୍ଥସ୍ ପାଇଁ ଯିବୁ।
1.5 ମନ୍ଥ ପାଇଁ ଯିବେ।
ସ୍ୱପ୍ନା ମ୍ୟାଡମକୁ ବହୁତ ମିସ୍ କରିବି, କିନ୍ତୁ ଭିଡ଼ିଓ ପଠେଇବୁ ସବୁ ଖାଇବାର।
ଏ ଭାଇ, କୁହନି, ବହୁତ କଷ୍ଟ।
ମୁଁ ଯାହା ଯାହା ଖାଇବି ଭିଡ଼ିଓ ପଠେଇବି।
ତାପରେ ମୋ ପେଟ କଟିବାକୁ ତମେ ଚାହୁଁଛ? ମୋ ପେଟ କାଟୁ।
ନା, ପେଟ କାହିଁ କାଟିବ? ଆମ ପେଟ କାଟିବ ନା ତମ ଲାଳ ଗଡ଼ିବ।
ତମେ ପଠେଇବ, ମୋ ଲାଳ ଗଡ଼ିବ।
ହଁ, ତ ମୋ ପେଟ କାଟିବ ନା।
ତମ ପେଟ କାଟୁ କାଟୁ ତମେ ଆଣିକି ମାର୍କେଟରୁ ଖାଇଦବ। ଦହିବରା, ଗୁଗୁନି, ଚାଟ, ଗୁପଚୁପ, ଓହୋ।
ତମେ ଚାଲୁନ, ତମେ ଚାଲିଲେ ତମେ ଖାଆନ୍ତ।
ମୁଁ ମରିଗଲି ଲୋ ମା।
ତମେ ଯେବେ ଯିବ ଫେରେ ଖାଇବା, ସେତେବେଳକୁ ତମ ପେଟ କାଟିବ, ଆମକୁ ଫଟୋ ତମେ ମତେ ଫଟୋ ପଠେଇବା ଦରକାର ନାହିଁ, ତମେ
ଯିବୁ। ତମକୁ ଫଟୋ ପଠେଇବି। ସେତେବେଳେ ସୁଝେଇ ଦେବି। ତ ସ୍ପେସିଆଲି ଆଜିର ଡିନର ଆମ ପିହୁ ଆଉ ଭାଇଙ୍କ ପାଇଁ, କାହିଁକିନା ସେମାନେ ଯାଉଛନ୍ତି ଇଣ୍ଡିଆ।
Bye bye dinner.
ଆସିବେ। Bye bye dinner ଏଇଟା। ତ ଆସିବେ ସେମାନେ ପୁଣି ଗୋଟେ ମାସ ଦେଢ଼ ମାସ ପରେ। ତ ସେତେବେଳେ ଆଉ ଥରେ ଦେଖାହବ। ଯେବେ ଆସିବେ ଆମ ଘରକୁ ଡାଇରେକ୍ଟ ଆସିବେ, ପଖାଳ ଖାଇବ। ସେବେ ଆସିଲା ଦିନ କ'ଣ ଖାଇବ?
ପଖାଳ, ସେ କହୁଛନ୍ତି ଆସିଲା ଦିନ କୁଆଡେ ପଖାଳ ଖିଆ ହବ।
ଆସିଲା ଦିନ କ'ଣ ଖାଇବ? ପଖାଳ, ମାଛ ଭଜା ନା ପୁରା ଗରମ ଗରମା ଡାଲି ଭାତ? ପାଗ ଦେଖିକି କହିବ।
ଆସିଲା ଦିନ ଦେଖିବା, ଜଣେଇବା। ସିଏ ତ ଖାଇବେନି ପଖାଳ।
ଯଦି ଟାୟାର୍ଡ ନ ହେଇଥିବ, ସିଧା ଆସିଯିବ।
ସିଏ ତ ଖାଇବେନି ପଖାଳ।
ଓ, ସିଏ ତ ଖାଇବେନି।
ମୁଁ ଖାଇବି ପଖାଳ।
ତାଙ୍କ ପାଇଁ ଶୁଖିଲା।
ଯଦି କିଏ ଆକ୍ଚୁଆଲି ମୁଁ ପଖାଳ ଆଉ ଚକଟା ଚକଟି ଯଦି ସେଦିନ ମିଳିଯିବ, ୱାଓ।
ମୁଁ କରିଦେବି ପଖାଳ ଚକଟା ଚକଟି, ତାଙ୍କ ପାଇଁ ଶୁଖିଲା ଡାଲି।
ଦେଖିବା କଣ ହଉଛି ଆଉ।
ହଉ। ତମେ ମତେ କହିବ ଯଦି ତମକୁ ଟାୟାର୍ଡ ନଥିବ, ମାନେ ତମକୁ ଯଦି ରେଷ୍ଟ କରିବାକୁ ଇଚ୍ଛା, ମାନେ ସନ୍ଧ୍ୟାବେଳେ ଯଦି ଟାୟାର୍ଡ ନଥିବ, ସିଧା ଆସିଯିବ।
ଯାହା plan ହବ ସେ ଅନୁସାରେ। ତାପରେ ଇଣ୍ଡିଆରୁ ଆସି ଖାଲି ଡେଇଁବି, ତାପରେ ୱାକ୍ ଯାଇ ଖାଲି ଡେଇଁବି।
ପତଳା ହେଇଯିବି। ପିହୁ, ମତେ ବହୁତ ଜଣ କହୁଛନ୍ତି, ତମେ ଡାଇଟିଂ କଲ, ପିହୁଙ୍କୁ ଟିକେ କହୁନ କରିବ। ଆରେ, ମୁଁ ଛୁଆ ବେଳୁ ପତଳା, ସେଥିପାଇଁ ମୁଁ ଏବେ ବି ଏମିତି ଖାଲି ଖାଇ ପିଇକି ପ୍ରେଗନେନ୍ସି ପରେ ସେଇଆ।
ଆମେ ଛୁଆବେଳୁ ମୋଟା। ଏବେ ଖାଲି ଟିକେ ଟିକେ ବଢି ଯାଇଛି ଅଧିକା।
ଯାହାର ଦେହ ଛୁଆ ବେଳୁ ଯାହାର ଛୁଆ ବେଳୁ ଅଧିକ ଯୋଉମାନେ ହେଲ୍ଦି ଥାନ୍ତି, ସେମାନେ ବଡ଼ ହେଲେ ବି ସେମିତି ହେଲ୍ଦି ଥାନ୍ତି।
ଏକ୍ସଟ୍ରା ଲାର୍ଜ ହେଇଯାଇଛି ଅଧିକା।
ବାସ୍ ଟିକେ ଟିକେ ଖାଇବା ପିଇବାରେ ଏପଟ ସେପଟ ହେଇଯାଇଥାଏ। ସିଏ ଚାହିଁଲେ ଏପରି। ଆଉ ତମେ ଯଦି ପୁରା ପତଳା ହେଇଯିବ, ତମକୁ ସୁଟ୍ ବି କରିବନି। ସେଥିପାଇଁ ଯେତିକି ହିସାବରେ ଯୋଉ ହିସାବରେ ସେ କରିବେ, ଇଣ୍ଡିଆରୁ ଆସିଲା ପରେ ଆରାମସେ କରିବେ ନା କଣ?
ନା, ମୁଁ ଛୁଆବେଳୁ ଗୋଲ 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 ନା।
ପଖାଳ ଖାଇଲା ପରେ।
ମୁଁ ବାସ୍ ମୁଁ ମୋ ପୁରୁଣା ହେଲ୍ଥକୁ ଯିବାକୁ ଚାହୁଁଛି। ମୁଁ ଆଉ ବେଶୀ କିଛି କରିବାକୁ ଚାହୁଁନି।
ତମେ ଯୋଉ ଇଏରେ ଥିଲ, କଣ ଯେ, ମୁମ୍ବାଇ?
ମୁମ୍ବାଇ ନୁହଁ, କଲେଜ ଟାଇମରେ।
କଲେଜ ଟାଇମ୍, ହଁ, ସେଇ ହେଲ୍ଥକୁ
କଲେଜ ହେଲ୍ଥ ପର୍ଯ୍ୟନ୍ତ ପଳେଇଲେ ବାସ୍ ମୋର achievement।
ଯିବେ। Pihu ଆସିଲା ପରେ ମୁଁ ତାଙ୍କୁ ଡାକିବି ଖାଇବା ପାଇଁ। ଫାଷ୍ଟ ଦିନ ଦେବି ପଖାଳ, ତା ପରଠୁ ଆଉ ଦେବିନି ଜମା, ଖାଲି କିନୁଆ ଦେବି, ଖାଇକି ଯାଉ ନହେଲେ ମାଡ଼ ଖାଇବ। କିନୁଆ ଖିଚୁଡ଼ି।
ଯେବେ ବି ଆସିବି, ସ୍ୱପ୍ନା ମ୍ୟାଡମ କିନୁଆ ବନେଇବେ।
କିନୁଆ ଖିଚୁଡ଼ି, କିନୁଆ ପଖାଳ।
ବନେଇବେ, ନହେଲେ ସାଲାଡ୍ସ ବନେଇବେ।
ସାଲାଡ୍ସ ବନେଇବି, କିନୁଆ ପଖାଳ ଖୁଆଇବି। ମତେ ବେଶୀ ମିସ୍ କରିବ ନା ଭାଇକୁ ବେଶୀ ମିସ୍ କରିବ ଇଣ୍ଡିଆ ଗଲେ?
ଭାଇ।
ହୁଁ।
ଲା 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 ଲା।
ମୁଁ ଜାଣିଛି ଭାଇଙ୍କି ଜମା ମିସ୍ ହବନି, ମତେ ହିଁ।
ସପନା ଭିଡ଼ିଓ ପକେଇଲେ ନା ନାଇଁ? ସପନା ଆଜି କାହିଁ ଚାର୍ମିଂ ଦେଖାଉନାହାନ୍ତି? ସପନା ମୁହଁ କାହିଁକି ଶୁଖି ଯାଇଛି? ସପନାର କାହିଁକି ଆଖିଟା ପଶି ଯାଇଛି? ଏମିତି କହିବ ମୋତେ ତମେ?
ମୁଁ କାହିଁକି କହିବି?
ସୁଶାନ୍ତ ଶୁଖିଲେ ବି କହୁଛନ୍ତି, ମାନେ ଆଖି ପଶିଲେ ବି କହିବେ ନାଇଁ ବଢ଼ିଆ ଅଛ, ଆହୁରି ପତଳା ହୁଅ। ମୋତେ ଇଏ ହାଡ଼ କରିବା ଚକ୍କରରେ ଅଛନ୍ତି, ମୁଁ କିନ୍ତୁ ହାଡ଼ ଜମା ହେବିନି।
ନେଇକି ଆସ ତମର।
ଠିକ ଠାକ ଲାଗୁଛି ତ?
ବଢିଆ ହେଇଛି, ଠିକ ଠାକ।
ସେ ପୁରା ଘାଣ୍ଟିକି ତାର ଚକୁଳି ବନେଇ ସାରିଲାଣି। ଭାଇ, ଚିକେନ ଫାର୍ଷ୍ଟ ଟାଇମ୍ କରିଛି, କେମିତି ଠିକ ଠାକ ତ?
ବଢିଆ ହେଇଛି।
ଭଲ ଲାଗୁଛି ତ? ତମର ଚିକେନ କେମିତି ଲାଗିଲା?
ଏକ ନମ୍ବର।
ମିଛ ନା ସତ? ଦୋସା ଗୁଡୁ ସେ କ'ଣ କଲାଣି ସେଟାରୁ? ଫାଟି ମୁଁ ଟିକେ ବୋଧେ ସୋଡ଼ା ଟିକେ ଅଧିକ ପକେଇଦେଲି, ସେଥିପାଇଁ ଫାଟିଗଲା ବୋଧେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ବନାଉଛି ଚକୋ ଲାଭା କେକ୍। ଆଉ ଏଇଟା ମୁଁ ବହୁତ ଥର ରେସିପି ସେୟାର କରିଛି। ଏଇଟା ଟିକେ ଫାଟିଗଲା, କାହିଁକିନା ମୁଁ ଟିକେ ଅଧିକ ସୋଡ଼ା ପକାଇଦେଲି, ତ ସେଇଥିପାଇଁ ଟିକେ ଫାଟିଯାଇଛି। ବଟ୍ ଏଇଟାକୁ ଆପଣ ମାଇକ୍ରୋୱେଭ୍ରେ ବି କରିପାରିବେ, 3 ମିନିଟ୍ରେ ହେଇଯିବ। ଏମିତି ସିଝେଇକି କଲେ ଚକୋଲେଟ୍ଟା ଆହୁରି ମେଲ୍ଟ ହେଇଯାଏ, ଖାଇବା ପାଇଁ ବହୁତ ଭଲ ଲାଗେ। ତ ମଝିରେ ଚକୋଲେଟ୍ ଦେବେ ଆଉ ସେଇଟା ପୁରା ଏମିତି ଯେତେବେଳେ କାଟିବେ ନା, ଚକୋଲେଟ୍ ଗୁଡ଼ାକ ବୋହିବ ଲାଭା ଟାଇପ୍ର। ତ ଏଇଟା ବହୁତ ଟେଷ୍ଟି କେକ୍, ଆପଣମାନେ ବନେଇ ପାରିବେ। ମୋ ଚ୍ୟାନେଲରେ ମୁଁ ବହୁତ ଥର ପକେଇଛି, ସେଥିପାଇଁ ରେସିପି ଦେଲିନି। ଯଦି ଆପଣ ଚାହିଁବେ, ତାହେଲେ ମୁଁ ନେକ୍ସଟ କେବେ ଭିଡ଼ିଓରେ ରେସିପି ଦେଇଦେବି। ତ 5 ମିନିଟ୍ରେ ବନିକି ରେଡ଼ି ହେଇଯିବ ଲାଭା, ଚକୋ ଲାଭା।
ଚକୋ ଲାଭା।
5 ମିନିଟ୍ ଚକୋ ଲାଭା କେକ୍, ସିଝା କେକ୍।
ଯୋଉଟା କି ଭଲ ଲାଗୁଛି।
ଯଦି ଇଚ୍ଛା ହେବ କିଛି ମିଠା ଖାଇବାକୁ, 2 ମିନିଟ୍ 5 ମିନିଟ୍ ଲାଗିବ, ସାଙ୍ଗେ ସାଙ୍ଗେ କରିଦେଇକି ଖାଇଦେବ। ପିହୁ ଯିବେ, ପିହୁ ଗଲେ ବହୁତ ଇଣ୍ଡିଆର ସବୁ ମାଲ ନେଇକି ଆସିବେ। ଇଣ୍ଡିଆ ମାଲ, ଆମେରିକା ମାଲକୁ ଆଉ କିଏ ପଚାରୁଛି ନା, ଇଣ୍ଡିଆର ସବୁଠୁ ଭଲ ଜିନିଷ ମିଳେ। ତ ଫ୍ରେଣ୍ଡସ୍,
କଥା।
ପିହୁ ମୋତେ ଛାଡ଼ିକି ପଳେଇ, ମୁଁ ଦେଢ଼ ମାସ।
ସାଙ୍ଗ, ମୁଁ ପଳେଇ ଆସିବି, ମାସେ ରହିଯାଅ।
ସାଙ୍ଗ, ଦେଢ଼ ମାସ।
ଜଣା ପଡିବନି।
ସାଙ୍ଗ, ଦେଢ଼ ମାସ।
1.5 ମନ୍ଥ ସାଙ୍ଗ।
ସାଙ୍ଗ, ଆଜି ତମେ ବହୁତ କ୍ୟୁଟ୍ ଲାଗୁଛ ସାଙ୍ଗ, ମୁଁ ଖାଲି ଏମିତି ଦେଖୁଛି ତମକୁ।
ହଁ ସାଙ୍ଗ, ସାଙ୍ଗ।
ଡାଇଲଗ।
24 ଘଣ୍ଟା ଯେତେବେଳେ ବି ଘରକୁ ଆଇଲି।
ସେଇଠି ଅଞ୍ଜନୀ ଭାଇ ବି ଯେବେ ଆସିବେ, ସେଇଠି ହିଁ ବସିଥିବେ। ଯିଏ ଆସିଲେ ତ ସେଇ ଚେୟାର, ଆଉ କୋଉଠି ନାହିଁ। ସେଇଟା ମଜା ଲାଗେ। ମୁଁ ବସି ବସି ବୋର୍ ହେଇଗଲାଣି, ତ ମତେ ଅଳସ।
ଲୋକ ବାକ ହଟେଇକି ଚେୟାରରେ ବସେ।
ଲୋକ। ଫ୍ରେଣ୍ଡସ୍, ଆଜି ରାତି ନା 10ଟା ହେଲାଣି, ମୁଁ ମିଠା ଦୋସା ଆଜି ଯେତିକି ମାନେ ଅନହେଲ୍ଦି ମୁଁ ସବୁ ଖାଇଛି। ମୋ ପେଟ ସକାଳୁ ଏଡ଼େ ବଡ଼ ହେଇଯାଇଥିବ କାଲି।
ନା ନା ସାଙ୍ଗ, ତମେ ବହୁତ ଝଡି ଯାଇଛ।
ସାଙ୍ଗ, ଝଡ଼ିଛି ବୋଲି ଆଉଥରେ ମୁଁ ଇଞ୍ଜିନ ଫୁଲ କରିବି।
ଭାଇ କିଛି କୁହନ୍ତୁ, ଭାଇ କିଛି କୁହନ୍ତୁ।
ଭାଇ କିଛି କହିବାକୁ ଚାହୁଁଛନ୍ତି?
ସ୍ୱପ୍ନର ହେଲ୍ଥ ବିଷୟରେ କିଛି କୁହନ୍ତୁ।
ମୋ ହେଲ୍ଥ ବିଷୟରେ ଦେଖ, ମୋ ହେଲ୍ଥ, ମୁଁ ପତଳା ହେଇଯାଇଛି।
ମୁଁ
ଏଇ ଦେଖ, ତଥାପି ପେଟଟା ଅଛି, ଆହୁରି ଟିକେ ଯାଏ।
ଡାଇଟିଂଟା ଟିକେ କାମ କରୁଛି ଭଲ ଆଉ।
ୟୋ ୟୋ ହନି ସିଂ।
ଝୁଲୁ ପିହୁ ଝୁଲୁ, ଝୁଲୁ ସୁନା ଝୁଲୁ, ଝୁଲୁ ଧନ ଝୁଲୁ, ଝୁଲୁ ରେ ଗୁଗୁନୁ ଝୁଲୁ। ମୋ ଗୁଗୁନୁ ଗୀତ ମୁଁ ତମ ପାଇଁ ଗାଇଲି, ଏବେ ତମେ ଗାଅ ସେଇଟାକୁ।
ମାନେ କଣ ଖାଇଲ?
ଝୁଲୁ ପିହୁ ଝୁଲୁ, ଝୁଲୁ ଧନ ଝୁଲୁ। ଗାଅ ଧନ କୁହ। ଧନ।
ଧନ।
ହଁ, ଝୁଲୁ ଧନ ଝୁଲୁ। ଝୁଲୁ ଗେଲୁ ଝୁଲୁ।
ମୁଁ କଣ ଶିଖେଇବି, ତମେ ହୁଁ କରିବ?
ଆଉ କଣ, ତମେ ଗାଉଛ, ଆଉ ମୁଁ କଣ କରିବି?
ନା, ଏବେ ମୁଁ ହୁଁ କହିବି, ତମେ ଗାଅ।
ଭୁଲରେ ଗାଇବେ।
ହଉ, ଝୁଲ ଜାନ ଝୁଲ।
ଜାନ ମାନ କିଛି।
ହଉ, ଝୁଲ ଲଭ୍। ତମେ ଆମେରିକାନ ନା, ତମେ ପଖାଳ ଖାଉନ, ତମେ ଲଭ୍ କହିଲ।
ଝୁଲ ହନି ଝୁଲ।
ଆରେ ହନି ଗାଅ।
ହନି।
ହନି ଟିକେ ଦିଅ। ଭଲ ମ ବସ, ସେଟା ଝୁଲିବ।
ନା, ମତେ ଆଉ ଏତେ
ସ୍ତ୍ରୀ ସ୍ୱାମୀକି ଝୁଲେଇଲେ, ଏବେ ସ୍ୱାମୀ ସ୍ତ୍ରୀର ପାଳି। ଦେଖିବା କାହା କିଏ ଗୀତ ଗାଉଛି। ସେ ଭାଇ ଗାଇ ନଥିଲେ, ଖାଲି ହୁଁ ହୁଁ କରିଥିଲେ। ଏବେ ତମେ ଗୀତ ଗାଉଛ ନା ନାଇଁ?
ଜମା ଗୀତ ଗାଇବିନି ମୁଁ ଗୀତ ଗାଇବିନି।
ବଦଲା ନିଆହବ। ସେ ଗାଇ ନଥିଲେ, ସେ ଆଉ ଝୁଲିବା ଲାୟକ ନୁହଁ।
ଆଉ କଣ?
ତମେ ଭଲରେ ବସୁନ, ଗୋଡଟା ରଖିଦଉଛ କଣ ପାଇଁ?
Valentine's Day P husband.
ଦିଅ, ମୋ ହାର୍ଟଟା ଦିଅ।
Heart is for you.
Heart ଦେଇଦେଲ, କିନ୍ତୁ ଚକୋଲାଭା କେକ୍ଟା କାଟି ଦେଇଥିଲେ ହେଇଥାନ୍ତା। ଆମ ଘରେ ତମେ ଭାଲେଣ୍ଟାଇନ୍ ବନେଇଲ ଫାଇନାଲି। ଆଉ କିଛି କରିଥିଲ ନା ନାଇଁ? ବନାବନି ଯାଇଥିଲ ନା ମହାରାଜା ଖାଇବା ପାଇଁ?
ମହାରାଜା ଖାଲି।
ହୁଁ, ତମର ଭାଲେଣ୍ଟାଇନ୍ ତ ପିହୁଙ୍କୁ, ପିହୁ ଦେଲେ ତମକୁ ହାର୍ଟ, ଭାଇଙ୍କୁ।
ଭାଲେଣ୍ଟାଇନ୍ ଡେ ଗଲା।
ଏବେ ଭାଇ ଦେବେ ପିହୁଙ୍କୁ।
ମୁଁ କିଛି ଦେଇନି।
ପିହୁ, ତମକୁ କେତେଟା ମିଳିଲାଣି ହାର୍ଟ? ଦେଖିଲ ସେଇଠି କେତେଟା?
ହାର୍ଟ ଯୋଉଦିନ ହାର୍ଟ ଦବା କଥା କିଛି ମିଳିଲାନି।
କିଛି
ଚକଲେଟ କଷି ବି ମିଳିଲାନି।
ସବୁ ବର୍ଷ ଗୋଲାପ ଫୁଲ ଗୋଟେ ଆଣନ୍ତି, ବଟ୍ ଏବେ ନାଇଁ, ଏବେ ପୁଅ ଚକରେ ଆମେ ଆଉ ଏତେ ମାନେ ଆଣାଉଣି
ଗୋଲାପ ଫୁଲ ତ ମହାରାଜା ଦେଇଦେଲା, ଆଉ ମୁଁ କାହିଁ କିଣିଥାନ୍ତି?
ଶୁଣ, ତମେ ସେ ଠକ କଥା ଗୁଡା କୁହନି।
କିଏ ଦେଲା? କିଏ ଦେଲା?
ମହାରାଜା ଆଣିକି ଦେଲା ଗୋଟେ।
ତାହେଲେ ସେ ତମ ପାଇଁ ଭାଲେଣ୍ଟାଇନ୍ ବନେଇଲେ ଶେଷରେ।
ସୋମଙ୍କ ଦ୍ୱାରା ଏସବୁ ହବ ହେଲା।
ହଉ, ସାଦା ସିଧା ସିମ୍ପଲ ଲୋକ।
ସେ ସିମ୍ପଲ।
ତାଙ୍କୁ simple।
ସେ ଦେଖେଇ ହୁଅନ୍ତି।
ସେଇଆ ଟିକେ ଦେଖାଅ ଏବେ, ଦିଅ ତାଙ୍କୁ ସେଇଟା।
ଆଉ କଣ ଦେଖେଇବି?
ଭାଲେଣ୍ଟାଇନ୍ ସରିଗଲାଣି, ଏଥର କିଛି ମୂଲ୍ୟ ନାହିଁ।
ହେଇ, ଦେଲେ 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 ଦେଲେ।
ହେଲା ଆମ ଡେଲି ଭାଲେଣ୍ଟାଇନ୍ ଯା।
ୱାଓ, କ୍ଲାପ୍ କର, କ୍ଲାପ୍ କ୍ଲାପ୍ କ୍ଲାପ୍। ଫ୍ରେଣ୍ଡସ୍, ଏବେ ପିହୁ ଯାଉଛନ୍ତି, ଭାଇ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ତ ପିହୁ ଯିବେ। ତ ପିହୁଙ୍କୁ ଆମେ ବାଏ ବାଏ କରିଦେବା, ତାପରେ ଆମେ ଭିଡ଼ିଓ ରଖିବା। ତା ପୂର୍ବରୁ ଏବେ ଗୋଟେ ଭିଡ଼ିଓ ଦେଖିଲି, କୋଉଟା କହିଲ? ଇଏ ଦେଖିଲି, କ'ଣ ଗୋଟେ ଶିଳ୍ପା ସେଠୀ ଆଉ ଇଏ ଆସୁଥିଲେ। ତ ଶିଳ୍ପା ସେଠୀ ବାହାରେ ଗୋଟେ କୁକୁରକୁ ଦେଖିଲା, କହିଲା, "ତେରା କୁତ୍ତା କୁତ୍ତା, ମେରା କୁତ୍ତା ଟମି", ଗୀତା ମାକୁ ହେଲା।
Something like ਸਾਡਾ ਕੁੱਤਾ ਕੁੱਤਾ, ਤੁਹਾਡਾ ਕੁੱਤਾ ਤੁਹਾਡਾ ਕੁੱਤਾ ਤੁਮੀ, ਸਾਡਾ ਕੁੱਤਾ ਕੁੱਤਾ।
ତୋଡ଼ା କୁତ୍ତା ଟମି, ହଁ। ହଁ, ତ ମୁଁ ତାପରେ ଅଚାନକ ମୋର ମନେ ପଡ଼ିଗଲା, ମୋର ଘୋଡ଼ା ଘୋଡ଼ା, ତୋର ଘୋଡ଼ା ଟମି।
Bye friends.
ଘୋଡ଼ା ଦେଖିଲ, ଘୋଡ଼ା ମାନେ କଣ କରନ୍ତି? ଏମିତି ମୁହଁରେ ଦିଅନ୍ତି। ଘୋଡ଼ା ମାନେ ଖାଆନ୍ତି ନା, ମୁହଁରେ ଏମିତି ଦେଇକି।
Happy journey.
Happy journey, baby.
Happy journey.
Happy journey. ଆଉ ଦେଖା ହେଇପାରିବନି, କାହିଁକିନା ଶୁକ୍ରବାର ତମେ ଯିବ, ସୁଶାନ୍ତଙ୍କର ଅଫିସ କାମ। ନହେଲେ ମୁଁ ସୁଶାନ୍ତଙ୍କୁ କହୁଥିଲି ତ ମୁଁ ଛାଡ଼ିବାକୁ ଯିବା ବୋଲି, ଦେଖିଲା ବେଳେ ଫ୍ରାଇଡେ ହେଇଯିବ ନା।
ଫ୍ରାଇଡେ।
ଆସିଲେ ଦେଖା କରିବା ହେଲା। ମୋତେ କହିବ କେବେ ଆସୁଛ, କେବେ ଆସିବ, ତାପରେ ଖିଆପିଆ କ'ଣ ଖାଇବ ସେଇ ହିସାବରେ ମୋତେ କହିବ, ପେଟ ଖରାପ ଅଛି କି ଭଲ ଅଛି। ଆସିବ ଇଭିନିଂରେ ଆମ ହେଲା। ହଉ, ତମେ ବି ଯାଅ, ଭଲରେ ଯିବ। ମୁଁ ଯାଉଛି, ଆଉ କବାଟ ଖୋଲିବିନି। ମୋର ଘୋଡ଼ା ଘୋଡ଼ା, ମୋର ଘୋଡ଼ା ଘୋଡ଼ା, ତାଙ୍କର ଘୋଡ଼ା ଯାଇଛି କାର ଆଣି।